ଖାକିର ଗରମ ଦେଖାଇଲେ ଥାନା ବାବୁ, ତାହା ପୁଣି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ। ଦୁର୍ବ୍ୟବହାର ନେଇ ଟ୍ୱିଟ୍ କରିଛନ୍ତି ସାଂସଦ। କହିଛନ୍ତି, କଟକ ପୁରୀଘାଟ ଥାନା ଆଇଆଇସି ଖରାପ ବ୍ୟବହାର ପ୍ରଦର୍ଶନ କରିଛନ୍ତି। ସେ ଯେଉଁପରି ଭାବରେ ବ୍ୟବହାର କରୁଛନ୍ତି ତାହା କଷ୍ଟଦାୟକ। ପୋଲିସ କମିଶନରଙ୍କୁ ଟ୍ୱିଟ୍ ଯୋଗେ ଅଭିଯୋଗ କରିଛନ୍ତି ଅନୁଭବ। ଅନୁଭବଙ୍କ ଅଭିଯୋଗ, ତାଙ୍କ କଟକସ୍ଥିତ ବାସଭବନ ଆଗରେ ମଞ୍ଜିତ ଦାସ ନାମକ ଯୁବକଙ୍କ ବିରୋଧରେ ନିୟମିତ ଗୁରୁତର ଅଭିଯୋଗ ହେଉଛି। ଗତକାଲି ମଧ୍ୟ ଗଣ୍ଡଗୋଳ ଏବଂ ଗାଳିଗୁଲଜ କରିଥିଲା। ମୁଁ ଏହାକୁ ନେଇ ସମ୍ପୃକ୍ତ ଅଞ୍ଚଳର ପୋଲିସ ଥାନା ସହ ଯୋଗାଯୋଗ କରିବାକୁ ଚେଷ୍ଟା କଲି, କିନ୍ତୁ କୌଣସି ପଦକ୍ଷେପ ନିଆଗଲା ନାହିଁ। ବରଂ ପୁରୀଘାଟ ଆଇଆଇସି ଦୁର୍ବ୍ୟବହାର କରିଥିଲେ। ଘଟଣାସ୍ଥଳକୁ ଆଇଆଇସି ଆସି ଅନୁଧ୍ୟାନ କରିଥିଲେ ମଧ୍ୟ ଅଭିଯୁକ୍ତକୁ ଗିରଫ କରିନଥିବା କହିଛନ୍ତି ଅନୁଭବ ମହାନ୍ତି। ଏନେଇ ପ୍ରତିକ୍ରିୟା ରଖିଛନ୍ତି କଟକ ଡିସିପି ଅଖିଳେଶ୍ୱର ସିଂ। ସେ କହିଛନ୍ତି, ଗତକାଲି ରାତିରେ ଏହି ଘଟଣା ଘଟିଥିଲା। ପୁରୀଘାଟ ଆଇଆଇସି ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। ଅନୁଭବ ମହାନ୍ତି ଲିଖିତ ଅଭିଯୋଗ କରିବା ପରେ କାର୍ଯ୍ୟାନୁଷ୍ଠାନ କରାଯିବ। ଅକ୍ଟୋବର 2ରୁ ଆରମ୍ଭ ହେଉଛି ମୋ ସରକାର। ପୋଲିସକୁ ଆଚରଣ ଉଚ୍ଚାରଣ ନେଇ ପାଠ ପଢ଼ାଯାଇଛି, ତଥାପି ଦୁର୍ବ୍ୟବହାର ଅଭିଯୋଗ ଆସିଛି। ଆଉ କେହି ନୁହେଁ, ଜଣେ ସାଂସଦ ପୋଲିସ ବିରୋଧରେ ଖରାପ ବ୍ୟବହାର ଅଭିଯୋଗ ଆଣିବା ଚର୍ଚ୍ଚାର ବିଷୟ ହୋଇଛି।
ଏଠି ପାଟିତୁଣ୍ଡ ହେବାରୁ ଆମର ପାପୁନ ଭାଇ ଆସିଲା, କହିଲା କ'ଣ ହେଲା? ତାଙ୍କ ସାଙ୍ଗରେ ମଞ୍ଜିତ ବ୍ୟବହାର ବହୁତ ଖରାପ କଲା। ତା ସାଙ୍ଗମାନେ ବି ଥିଲେ। ଆମର ପୁଅକୁ ତା ସାଙ୍ଗମାନେ ବାଡ଼େଇଛନ୍ତି। ଆଉ ତା ଭିତରେ ସେ ଥାନାରୁ ପୋଲିସ ଆସିଲେ, ତା ମଞ୍ଜିତ ଡାକିଲେ, ମଞ୍ଜିତ ଘରେ ଥିଲା, ଆସିଲା ନାହିଁ। ସାର୍ କହିଲେ କାଲି ସେ ନାହିଁ, ଘରୁ ମାମୁଁ ଘରୁ ପଳେଇଛି। ସାଙ୍ଗେ ସାଙ୍ଗେ ଘରକୁ ସେ ଯାଇଥିଲା, ମୁଁ ଥିଲି ସେଠି। ଘରକୁ ସେ ମଞ୍ଜିତ ଗଲା, ଆଉ ଘରୁ ବାହାରିଲା ନାହିଁ।
ମୋତେ ମାରିଲେ ଆଜ୍ଞା, କିଛି କାରଣ ନାହିଁ, ମୋତେ ଆଗ ଆସିକି ଷ୍ଟେପ୍ ନେଇକି ମାରିଲେ।
ଅନୁଭବ ଭାଇ କେମିତି ଆସିଲେ ଏଠି, କେତେବେଳେ ଆସିଲେ?
ଭାଇ ଯେହେତୁ ଘରେ ଥିଲେ, ଆସିକି ପହଞ୍ଚିଲେ। ତ ଭାଇ ଆସିକି ପହଞ୍ଚିଲା ବେଳୁ ସେମାନେ ଭୁଲଭାଲ କଥା କଲେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସାଂସଦ ଅନୁଭବ ମହାନ୍ତିଙ୍କ କଟକ ଘର ଆଗରେ ଅଛନ୍ତି କଳିଙ୍ଗ ଟିଭି କଟକ ରିପୋର୍ଟର ସତ୍ୟବ୍ରତ ସାମଲ। ସତ୍ୟବ୍ରତ, ଜାଣିବାକୁ ଚାହିଁବୁ, ଯେଭଳି ଭାବରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି ଏ ଘଟଣା ଏବଂ ସବୁବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ପ୍ରଶାସନ ପୋଲିସ ସବୁବେଳେ ଲୋକଙ୍କର ନିକଟତର ହେଉ ଏବଂ ଯେଉଁ ଅଭିଯାନ ଚାଲିଛି ଯେ ପୋଲିସର ଆଚରଣ ଏବଂ ଉଚ୍ଚାରଣକୁ ନେଇକି, ଯେତେବେଳେ ସାଂସଦ ନିଜେ ଏକଥା କହୁଛନ୍ତି ଯେ ପୋଲିସର ବ୍ୟବହାର ଠିକ ନାହିଁ, ଇଏ ଗୋଟେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ସବୁଆଡ଼େ ବର୍ତ୍ତମାନ ଏହାକୁ ନେଇ ଚର୍ଚ୍ଚା।
ନିଶ୍ଚିତ ଭାବରେ ମଧୁସ୍ମିତା, ଦେଖନ୍ତୁ, ଯେଉଁ କୁହାଯାଉଛି ରାଜ୍ୟ ସରକାରଙ୍କର ଏବଂ ସବୁଠୁ ବଡ଼ ଯେମିତି ଜନସାଧାରଣଙ୍କ ନିକଟବର୍ତ୍ତୀ ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ଅଧିକାରୀମାନେ ହେବେ, ତା ପାଇଁ ମୋ ସରକାର ଯୋଜନା କରାଯାଇଛି। ବିଭିନ୍ନ ପ୍ରକାର 5T କଥା କୁହାଯାଉଛି, କିନ୍ତୁ କେଉଁଠି ନା କେଉଁଠି ଏବେ ଯାହା ରହିଛି, ପୋଲିସ ଅଧିକାରୀମାନେ ସେଇ ଯେଉଁ ମୋ ସରକାର ଯୋଜନା ହେଉ, ବିଭିନ୍ନ ପ୍ରକାର ଟ୍ରାନ୍ସପାରେଣ୍ଟ କଥା କୁହାଯାଉଛି ଯେ ଜନସାଧାରଣଙ୍କ ସହିତ ଲୋକମାନେ, ପ୍ରଶାସନିକ ଅଧିକାରୀମାନେ ଲୋକମାନଙ୍କ ସହିତ କେମିତି ନିକଟବର୍ତ୍ତୀ ହେଇପାରିବେ, ସେସବୁ କଥା କୁହାଯାଉଥିଲା ବେଳେ ଖୋଦ୍ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଦୁର୍ବ୍ୟବହାର ଶିକାର ହେଇଛନ୍ତି ଜଣେ ପୋଲିସ ଅଧିକାରୀଙ୍କ ଠାରୁ। ଇଏ ଗୋଟେ ସମ୍ପୂର୍ଣ୍ଣ ଚର୍ଚ୍ଚାର ବିଷୟ ପାଲଟିଛି ଯେ ଯେଉଁ ଅନୁଭବ ମହାନ୍ତି ରହିଛନ୍ତି, ଏନେଇ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଯେଉଁ ଦୁର୍ବ୍ୟବହାର କରିଛନ୍ତି ପୁରୀଘାଟର ଥାନା ଅଧିକାରୀ। ଏକ ଘଟଣା ଯାହା କୁହାଯାଉଛି, କାଲି ରାତିରେ ଯେତେବେଳେ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ା ସାଂସଦ ତାଙ୍କ ଘର ବାସଭବନ ନିକଟରେ ଏକ ପାଟିତୁଣ୍ଡ ହେବାର ସେ ଖବର ପାଇଲେ ଏବଂ ବାହାରକୁ ଆସି ଯେତେବେଳେ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିଲେ, ଏକ ଯୁବକ, ନିଶାସକ୍ତ ଯୁବକ କୁହାଯାଇପାରିବ, ସିଏ ପ୍ରଥମେ ଅନୁଭବ ମହାନ୍ତିଙ୍କୁ ଦୁର୍ବ୍ୟବହାର କରିଥିଲେ ଏବଂ ସେହି ସମୟରେ ସିଏ ଯେଉଁ ପୁରୀଘାଟ ଥାନା ଅଧିକାରୀ ଅଛି, ଥାନା ଅଧିକାରୀଙ୍କୁ ଅନୁଭବ ମହାନ୍ତି ଜଣାଇଥିଲେ। କିନ୍ତୁ ଓଲଟା କଥା ଏଇଠି ଦେଖିବା ପାଇଁ ପଡ଼ିଲା, ଥାନା ଅଧିକାରୀ ଆସି ଏ ଘଟଣାକୁ ବୁଝିବା ପରିବର୍ତ୍ତେ ଓଲଟା ଦୁର୍ବ୍ୟବହାର କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ। ଏ ସମସ୍ତ ଘଟଣା ଆମେ ଆଲୋଚନା କରିବା। ଦେଖନ୍ତୁ ମଧୁସ୍ମିତା, ଆମ ସହିତ ଅଛନ୍ତି ଯେ ଘଟଣାକ୍ରମରେ ଯେ ଥିଲେ, ଯାହା ପାଇଁ ଅନୁଭବ ମହାନ୍ତି ଏ ଘଟଣାକୁ ନେଇକି ଯେଉଁ ଥାନା ଅଧିକାରୀଙ୍କ ସହିତ ମଧ୍ୟ ଥାନା ଅଧିକାରୀ ତାଙ୍କୁ ଦୁର୍ବ୍ୟବହାର କରିଥିଲେ, ଆମ ସହିତ ଅଛନ୍ତି ମଦନ ଅଛନ୍ତି। କ'ଣ ମଦନ, କାଲିକାର ଘଟଣା କ'ଣ ଘଟିଥିଲା ମୋତେ ଟିକେ ସୂଚନା ଦେବେ?
କାଲି ଆଜ୍ଞା 12:30 ରାତିରେ ମୁଁ ଜଷ୍ଟ ଘରକୁ ରିଟର୍ଣ୍ଣ କରୁଥିଲି। ମୋ ଭାଇମାନେ ବି ଦେଖା ହେଇଗଲେ ଏଠି, ମୁଁ କଥା ହେଉଥିଲି ତାଙ୍କ ସହିତ। ତ ସେଇ ଟାଇମ୍ରେ ମଞ୍ଜିତ ଦାସ ଆଉ ତାଙ୍କର କେତେଟା ପିଲା ଅଛନ୍ତି, ସେ ଆସିଲେ ଏବଂ କିଛି ନ କହିକି ମୋ ଉପରେ ଆଟାକ୍ କରିଦେଲେ, ଗାଳି ଗୁଲଜ କଲେ, ଆଟାକ୍ କରିଦେଲେ। ତାପରେ ସେ ଆବାଜ ଜୋର ହେଲା ବେଳକୁ ଭାଇ ସେତେବେଳେ ଘରେ ଥିଲେ। ଭାଇ ବାହାରକୁ ଆସିଲେ କି କ'ଣ ପାଇଁ କି ଏସବୁ ପାଟି କରୁଛ, ଆଉ ଠିକ୍ ହେଇଯାଅ, ଯାଅ, କାଲି ସକାଳେ କଥା ହେବା। ସେଇ ସମୟରେ ସେ ନିଶା କରୁଥିବା ଗାଳି ଦେଲେ ଭାଇଙ୍କୁ, ବହୁତ କଥା ନେଇ ଗାଳି ଦେଲେ, ଖରାପ ବ୍ୟବହାର କଲେ। ଯେହେତୁ ତାଙ୍କୁ ଭାଇ ପୋଲିସ ମାନେ ଭାଇଙ୍କୁ ଡକେଇଲେ, ଥାନାକୁ ଡକେଇଲେ ଫୋନ୍ କରିକି, ତ ସିଏ ବି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି। ସେ ତାପରେ ନିଷ୍ପତ୍ତି ସେଇଠି ଇଏ କିଛି କଲେନି। ଆଉ
ନା, ଯେତେବେଳେ ଘଟଣା ଘଟିଥିଲା, ଯେମିତି ଥାନା ଅଧିକାରୀଙ୍କୁ ଜଣାଯାଇଥିଲା, ଥାନା ଅଧିକାରୀ ବହୁତ ବିଳମ୍ବରେ ପହଞ୍ଚିଥିଲେ ପ୍ରଥମ କଥା, କିନ୍ତୁ ତାପରେ ଆସିକି ସାଂସଦଙ୍କୁ ପୁଣି ଦୁର୍ବ୍ୟବହାର କଲେ ଥାନା ଅଧିକାରୀ, ଇଏ ଘଟଣା କ'ଣ?
ସିଏ ତାଙ୍କର ତ ଦେଖୁଛନ୍ତି ଆଉ କ'ଣ।
ବହୁତ ବହୁତ ଧନ୍ୟବାଦ ସତ୍ୟବ୍ରତ ଆପଣଙ୍କ ସୂଚନା ପାଇଁ। ସତ୍ୟବ୍ରତ ସାମଲ ଆମ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ସୂଚନା ଦେଉଥିଲେ। ଯେଭଳି ଭାବରେ ବର୍ତ୍ତମାନ ଅଭିଯୋଗ ଆଣିଛନ୍ତି ଅନୁଭବ ମହାନ୍ତି, ସାଂସଦ ଅନୁଭବ ମହାନ୍ତି ଏବଂ ପୁରୀଘାଟ ଥାନା ଆଇଆଇସିଙ୍କ ବିରୋଧରେ ବର୍ତ୍ତମାନ ଅଭିଯୋଗ ହୋଇଛି, କିନ୍ତୁ ଅଭିଯୋଗରେ ତଦନ୍ତ କରିବା ପରିବର୍ତ୍ତେ ସେ ଦୁର୍ବ୍ୟବହାର କରିଛନ୍ତି, ଏଭଳି ଅଭିଯୋଗ ଆଣିଛନ୍ତି ସାଂସଦ ଅନୁଭବ ମହାନ୍ତି। ଯେତେବେଳେ ପ୍ରଶାସନ ବା ପୋଲିସଙ୍କୁ ଜନତା ମାର୍କ ଦେଉଛନ୍ତି, ସେତେବେଳେ ଏଭଳି ଅଭିଯୋଗ ଯେତେବେଳେ ସାଂସଦ ଆଣୁଛନ୍ତି, ତେବେ ପୁରୀଘାଟ ଥାନା ଆଇଆଇସିଙ୍କ ରେଜଲ୍ଟ କ'ଣ ରହିବ, ତାଙ୍କୁ ମାର୍କ କେତେ ଦିଆଯିବ, ଇଏ ଗୋଟେ ସବୁଠୁ ବଡ଼ ପ୍ରଶ୍ନ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ କଟକ ରିପୋର୍ଟର ସତ୍ୟବ୍ରତ ସାମଲ।